କେଡ଼େ ବେକାରିଆ ଜାଗା ଏଇଟା। ନା ବିଜୁଳିର ଠିକ୍ ଠିକଣା ଅଛି ନା ଜିନିଷପତ୍ରର। ସତରେ ବହୁତ ପସ୍ତଉଛି। ସୀମା, ଗୋଟେ କାମ କର, ତୁମେ ବି ଏଇଠିକି ପଳେଇ ଆସ। କାମ କରେ କି ନ କରେ, କମ୍ ସେ କମ୍ ତୁମକୁ ଦେଖି ଦେଖି ମୋ ଟାଇମ୍ ପାସ୍ ତ ହେଇଯାଆନ୍ତା। ମୁଁ ଫୋନ୍ରେ ମୋ ସ୍ତ୍ରୀ ସୀମା ସହିତ କଥା ହେଉଥିଲି। ସନ୍ଧ୍ୟା ସମୟଟା କେମିତି ଗଡ଼ିକି ରାତି ହେଇଗଲା ଜଣାପଡ଼ିଲାନି। ଇଏ ଥିଲା ମୋ ନୀତିଦିନିଆ କାମ। ଦିନ ସାରା ବସିକି ମଶା ବାଡ଼େଇବା ଆଉ ରାତି ହେଲେ ମୋ ସ୍ତ୍ରୀ ସୀମା ସହିତ ଗପିବା। ମୁଁ ପେଶାରେ ଜଣେ ସରକାରୀ ଡାକ୍ତର। ସହରରେ ମୋର ଭଲ ଥିଲା, ହେଲେ ଏ ବେକାର ଗାଁରେ ଟ୍ରାନ୍ସଫର୍ ହେଇକି ମୋ ଜୀବନ ମାଟି ହେଇଗଲା ପରି ଲାଗୁଛି। କାହିଁକିନା ସରକାରୀ ଡାକ୍ତରଖାନାରେ ମେଡ଼ିସିନ ଚୋରି କଲାବେଳେ ଧରା ପଡ଼ିଯାଇଥିଲି। ଘଟଣାଟା ଅବଶ୍ୟ ସତ ଥିଲା, ହେଲେ ଗୋଟେ ସରକାରୀ ଡାକ୍ତରକୁ ଦରମା ବା କେତେ ମିଳୁଥିଲା? 16 16 ଘଣ୍ଟା କାମ ଆଉ ଦରମା ଓଟ ମୁହଁରେ ଜିରା ପରି। ତେବେ ସେ ଔଷଧ ଚୋରିରେ ମୁଁ ଏକା ଦୋଷୀ ନଥିଲି, କିନ୍ତୁ ମୋ ଉପରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଥିଲେ, ତାଙ୍କ ନଜରରେ ମୁଁ ତଳିଆ କର୍ମଚାରୀ ଥିଲି। ସେଇଥିପାଇଁ ଦୋଷର ଅଠା କେବଳ ମୋ ମୁଣ୍ଡରେ ବୋଳା ହେଲା। କିନ୍ତୁ ଏବେ କେସ୍ ଚାଲିଛି। ଯଦି ସବୁ ଠିକ୍ଠାକ୍ ଚାଲିଲା, ତେବେ ମୁଁ ପୁଣି କଟକ ଫେରିଯିବି। କିନ୍ତୁ ଯେ ପର୍ଯ୍ୟନ୍ତ ସବୁ ଶାନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ ଏ ଗାଁରେ ପଡ଼ି ରହିବାକୁ ପଡ଼ିବ। ୟା ଭିତରେ ସପ୍ତାହେ ବିତିଗଲାଣି, ହେଲେ ଜଣେ ବି ରୋଗୀର ଏପର୍ଯ୍ୟନ୍ତ ଦେଖା ମିଳିନି। ଆଖପାଖରେ ଯେତେବେଳେ ପଚରା ଉଚରା କଲି, ଜଣାପଡ଼ିଲା କି ଲୋକମାନେ ଆୟୁର୍ବେଦ ଔଷଧ ଉପରେ ବେଶୀ ଭରସା କରୁଛନ୍ତି। ମୋ ପାଇଁ ତ ଏସବୁ ଭଲ ଖବର ଥିଲା, କିଏ ଏତେ ଟେନସନ୍ ନେବ? ଏମିତି ଗୋଟେ ରାତିରେ ମୁଁ ମୋ ସ୍ତ୍ରୀକୁ କହିସାରିକି ମୋ ଚାମ୍ବରରେ ଶୋଇବାକୁ ଯାଉଥିଲି। ସେତିକି ବେଳେ ଅଚାନକ ଡାକ୍ତରଖାନାର ଟେଲିଫୋନ୍ ବାଜି ଉଠିଲା। ଫୋନ୍ ସାଉଣ୍ଡ ଶୁଣିକି ମୁଁ ପ୍ରଥମେ ଚମକି ପଡ଼ିଲି। ଏ ଡାକ୍ତରଖାନାର ଫୋନ୍ କାମ କରୁଛି? ଯଦି ଆଗରୁ ଜାଣିଥାନ୍ତି ତ ଦିନସାରା ଏଇଥିରେ ମୁଁ କାମ ଚଳାଇ ଦେଇଥାନ୍ତି। ବେକାରଟାରେ ମୋ ଫୋନ୍ ବିଲ୍ ସାରୁଥିଲି। ନିଜକୁ ନିଜେ କହି ଫୋନ୍ ଉଠେଇବାକୁ ଗଲି, ହେଲେ ଫୋନ୍ ଉଠେଇବା ପୂର୍ବରୁ ହିଁ କଟିଗଲା। ଓହୋ, ଭଲ ହେଲା କଟିଗଲା, ନହେଲେ ତ ମୁଁ ଉଠଉଥିଲି ଫୋନ୍ କାଟିବା ପାଇଁ। ନହେଲେ ଏତେ ରାତିରେ କିଏ ମୋ ଯିବ ବାହାରକୁ? ଏମିତି ଗୁଣୁଗୁଣେଇ ପୁଣି ଶୋଇବା ପାଇଁ ମୋ ଚେୟାର ପାଖକୁ ଆସିଲା ବେଳକୁ ପୁଣି ଫୋନ୍ ରିଙ୍ଗ ହେଲା। ଏଥର ମୁଁ ଟିକେ ରାଗି ଯାଇଥିଲି। ମୁଁ ମନେ ମନେ ଭାବି ନେଇଥିଲି, ଫୋନ୍ ଉଠେଇକି ଆଗେ ବହେ ଗାଳି ଦେବି, ସେପଟୁ କେହି କହିବା ପୂର୍ବରୁ କଲ୍ଟାକୁ କାଟିଦେବି। ହେଲେ ଏଥର ବି ଠିକ୍ ସେମିତି ହେଲା, ଫୋନ୍ ଉଠେଇବା ପୂର୍ବରୁ ହିଁ କଟିଗଲା। କିନ୍ତୁ ଏଥର ମୁଁ ତାର ଉପାୟ ପାଇଯାଇଥିଲି। ଫୋନ୍ ତାର ହିଁ ଖୋଲିଦେଲି ଏବଂ ଫେରି ଆସିଲି ମୋ ଚେୟାର ପାଖକୁ ପୁଣି ଶୋଇବାକୁ। କିନ୍ତୁ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ମାରିବା ପୂର୍ବରୁ ଫୋନ୍ ପୁଣି ରିଙ୍ଗ ହେଲା। କିନ୍ତୁ ଏଥର ଫୋନ୍ ରିଙ୍ଗ ହେବା ସହିତ ମୋ ଶରୀରର ପ୍ରତିଟି କୋଣ ଅନୁକୋଣ ଥରି ଉଠିଲା। ମୋତେ ଯେମିତି କିଛି ଅଘଟଣର ଅନୁଭବ ହେଉଥିଲା। ମୁଁ ଧୀରେ ଧୀରେ ଆଉଥରେ ଫୋନ୍ ଆଡ଼କୁ ଗଲି ଯେତେବେଳେ ତାର ସେମିତି ଲାଗିଥିଲା। ହେଲେ ଏହା ସମ୍ଭବ କେମିତି? ଏବେ ତ ଗୋଟେ ମିନିଟ୍ ପୂର୍ବରୁ ମୁଁ ତାର ଖୋଲି ଦେଇଥିଲି। ମୋ ଛଡ଼ା ଏ ପୁରା ଡାକ୍ତରଖାନାରେ ତ କେହି ନାହାନ୍ତି, ପୁଣି ଏ ମନକୁ ମନ କେମିତି ଲାଗିଲା? ମୋ ମନରେ କେବଳ ଏ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ। ତା ଭିତରେ ମୁଁ ଫୋନ୍ ଉଠେଇ ଦେଇଥିଲି କଟିବା ପୂର୍ବରୁ। କିଏ? ଆରେ, ଯଦି କଥା ହେବାର ନାହିଁ ତାହେଲେ କଲ୍ କାହିଁ କରୁଛ? ସମୟ ଜ୍ଞାନ କିଛି ଅଛି ନା ନାହିଁ? ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ଦଉନ। ମୁଁ ସାମ୍ନାବାଲାର କିଛି କଥା ଶୁଣିବା ପୂର୍ବରୁ ଫୋନ୍ ରଖିଦେଲି। କିନ୍ତୁ ଏଥର ମୁଁ ଆଉ ମୋ ଚେୟାର ପାଖକୁ ଗଲିନି, ସେଇଠି ଫୋନ୍ ପାଖରେ ଛିଡ଼ା ହେଇକି ରହିଲି। ମୋର ପୁରା ବିଶ୍ୱାସ ଥିଲା କି ଫୋନ୍ ଆଉ ଥରେ ବାଜିବ, କିନ୍ତୁ ଏଇଟା ମୋ ଭ୍ରମ ଥିଲା। ପାଖାପାଖି ଅଧଘଣ୍ଟା ଖଣ୍ଡେ ଫୋନ୍ ପାଖରେ ଛିଡ଼ା ହେଇକି ରହିଲି, କିନ୍ତୁ ଫୋନ୍ ଜମା ଆସିଲାନି। ଇଆଡ଼େ ନିଦ ବି ପ୍ରବଳ ଲାଗୁଥିଲା। ମୁଁ ସେଠୁ ଫୋନ୍ ତାର ଖୋଲିଦେଲି ଆଉ ରିସିଭରଟାକୁ ତଳେ ଥୋଇ ଦେଇକି ଫେରି ଆସିଲି ମୋ ଚେୟାର ପାଖକୁ ଟିକେ ଶୋଇପଡ଼ିବାକୁ। ରାତି ସେତେବେଳକୁ ଅନେକ ହେଲାଣି। ମୁଁ ପୁଣି ପଡ଼ିଗଲି ମୋ ସ୍ୱପ୍ନରେ ମୋ ସ୍ତ୍ରୀ ସହିତ। ସେତିକି ବେଳେ ପୁଣି ଫୋନ୍ ବାଜି ଉଠିଲା। ସାଉଣ୍ଡ ଶୁଣିକି ମୁଁ ପୁରା ରାଗରେ ପଞ୍ଚମ ହେଇଗଲି। ଫୋନ୍ ପାଖକୁ ଯାଇ ଦେଖିଲି ତ ଫୋନ୍ ରିସିଭର ପୂର୍ବ ପରି ଫୋନ୍ ଉପରେ ଥୁଆ ହେଇଛି, ତାର ମଧ୍ୟ ସେମିତି ଲାଗିଛି। ସତ କହିବାକୁ ଗଲେ ମୋତେ ବହୁତ ଡର ଲାଗୁଥିଲା ସେତେବେଳେ, କିନ୍ତୁ ମୁଁ ଆଉ ମୋ ରାଗକୁ ସମ୍ଭାଳି ପାରିଲିନି। ରାଗରେ ଫୋନ୍ ଉଠେଇକି ଜୋରରେ କଚାଡ଼ି ଦେଲି। ତଳେ ପଡ଼ି ଫୋନ୍ ଖଣ୍ଡ ଖଣ୍ଡ ହୋଇଗଲା। ତଥାପି ମୋ ମନ ଶାନ୍ତି ହେଲାନି। ଫୋନ୍ ତାରକୁ ମଧ୍ୟ ଛିଣ୍ଡେଇ ଖଣ୍ଡ ଖଣ୍ଡ କରିଦେଲି। ଫୋନ୍ ଖଣ୍ଡ ଖଣ୍ଡ ଅବସ୍ଥା ଦେଖି ତଥାପି ମନରେ ଭୟ ଥିଲା, ଏ ଫୋନ୍ ନିଶ୍ଚୟ ପୁଣି ବାଜିବ। ସେଇଥିପାଇଁ ସେ ଖଣ୍ଡ ବିଖଣ୍ଡିତ ଫୋନ୍କୁ ଧରିକି ବାହାରକୁ ଆସିକି ପୁରା ବଳ ଲଗେଇକି ତାକୁ ଜୋରରେ ଫିଙ୍ଗିଦେଲି ଏବଂ ପୁଣି ଆସିକି ମୋ ଚେୟାରରେ ବସିଗଲି। ସେତେବେଳକୁ ମୋ ଆଖିରୁ ନିଦ ହଜି ଯାଇଥିଲା। ଏବେ ତ ଆଉ ଫୋନ୍ ବାଜିପାରିବନି, ଏଥର ବାଜିବା ପାଇଁ ଫୋନ୍ ତ ଥିବା ଦରକାର ନା। ମନ ଭିତରେ ଖୁସିର ଢେଉ ଖେଳୁଥାଏ। ମୁଁ ପୁଣି ଶୋଇବାକୁ ଯାଉଥାଏ, କିନ୍ତୁ ମୋତେ ଆଉ ନିଦ ହିଁ ଆସୁନଥାଏ। ରାତି ବି ବହୁତ ହେଇଯାଇଥାଏ। ସୀମା ସହିତ ବି କଥା ହେଇପାରିବିନି। ଏମିତି ବସି ବସି ଟିକେ ଗେମ୍ ଖେଳିଲି। କିଛି ସମୟ ଯାଇଛି କି ନାହିଁ, ଅଚାନକ ଫୋନ୍ର ଡିସପ୍ଲେ କ'ଣ ହେଇଗଲା ଆଉ ଫୋନ୍ଟା ମୋ ହାତରେ ହିଁ ଫାଟିଗଲା। ଫୋନ୍ ଫାଟିବା ଦ୍ୱାରା ମୋ ହାତର ଆଙ୍ଗୁଠି ବି ଫାଟିକି ରକ୍ତ ବୋହିବାରେ ଲାଗୁଥିଲା। ମୁଁ ତରବରିଆରେ ଦରଜରେ ଛଟପଟ ହେଇକି ଭିତରକୁ ଗଲି ଆଉ ନିଜେ ନିଜର ଚିକିତ୍ସା କରିବାକୁ ଲାଗିଲି। ମୋତେ ବହୁତ କଷ୍ଟ ହେଉଥିଲା, ଯାହାକୁ କି ମୁଁ ବର୍ଣ୍ଣନା କରିପାରିବିନି। କିନ୍ତୁ ମୋ ଚିକିତ୍ସା ଆରମ୍ଭ କରିବା ମାତ୍ରେ ହିଁ ପୁରା ଡାକ୍ତରଖାନାର ଲାଇନ୍ କଟିଗଲା। ଚତୁର୍ଦିଗ ଅନ୍ଧାର। ଓହ, ଲାଇନ୍କୁ ବି ଏତିକି ବେଳେ ଯିବାର ଥିଲା। ଶଳା, ଗୋଟେ ଟେନସନ୍ ନ ସରୁଣୁ ଆଉ ଗୋଟେ ଟେନସନ୍। ମଣିଷ ନିଜର ହାତ ସମ୍ଭାଳିବ ନା ଯାଇକି ଟର୍ଚ୍ଚ ଖୋଜିବ? ରାଗରେ ଖୋଜାଖୋଜି କଲାବେଳେ ଯେମିତି ଲାଗୁଥିଲା ମୁଁ କାଲିର ସୂର୍ଯ୍ୟୋଦୟ ଆଉ ଦେଖିପାରିବିନି। ମୋ ଶରୀରରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା। ସେତିକି ବେଳେ ମୋତେ ଟର୍ଚ୍ଚ ମିଳିଗଲା ଆଉ ମୁଁ ପୁଣି ମୋ ଚିକିତ୍ସା ଆରମ୍ଭ କରିଦେଲି। କିନ୍ତୁ ଯାହାର ଡର ଥିଲା ପୁଣି ସେଇଆ ହେଲା। ମୁଁ ମୋ କ୍ୟାବିନକୁ ଠିକ୍ ପଶିଲା ବେଳକୁ ହିଁ ଆଉ ଥରେ ସେ ଫୋନ୍ ବାଜିବାର ଶୁଣାଗଲା। ଫୋନ୍ ରିଙ୍ଗ ସାଙ୍ଗକୁ ମୋ ହାର୍ଟବିଟ୍ ବି ମୋତେ ଶୁଣାଯାଉଥିଲା। ମୋ ଶରୀର ସେତେବେଳକୁ ଶିଥିଳ ପଡ଼ିଯାଇଥିଲା। ମୁଁ ଗୋଟାପଣେ ଥରୁଥିଲି। ମୁଁ ଧୀରେ ଧୀରେ ଟର୍ଚ୍ଚ ପକେଇକି ଚାମ୍ବର କୋଣକୁ ଅନେଇଲି। ମୋ ହାତ ଥରୁଥିଲା। ମୋ ମନରେ ପ୍ରଚୁର ଭୟ ଥିଲା। ସତରେ କ'ଣ ସେ ଡାକ୍ତରଖାନାରେ କୌଣସି ଅଦୃଶ୍ୟ ଶକ୍ତିର ଉପସ୍ଥିତି ଅଛି କି? କାହିଁକି ନା ମୁଁ ଗୋଟେ ଡାକ୍ତର। କୌଣସି ବି ଅଲୌକିକ ଶକ୍ତି ଉପରେ ବିଶ୍ୱାସ କରିବା ପୂର୍ବରୁ ମୁଁ ପ୍ରଥମେ ମୋ ବିଜ୍ଞାନ ଉପରେ ହିଁ ଭରସା କରେ। ହେଲେ ଆଜି ଏସବୁ ଘଟଣା ନିଜ ଆଖିରେ ଦେଖିଲା ପରେ ମୋର ବିଜ୍ଞାନ ଉପରୁ ମଧ୍ୟ ଭରସା ଉଠି ଯାଉଥିଲା। ମୁଁ ଏମିତି ମନେ ମନେ ଭାବୁଥିଲା ବେଳେ ମୋ ଚାମ୍ବରକୁ ମଧ୍ୟ ଭଲ ଭାବେ ଆଖି ବୁଲାଉଥିଲି ଏବଂ ଅଚାନକ ମୋ ହାର୍ଟବିଟ୍ କମିଗଲା। ମୋ ଆଖି ସାମ୍ନାରେ ହିଁ ଟର୍ଚ୍ଚ ଲାଇଟ୍ରେ ସେ ଫୋନ୍ ବାଜୁଥିଲା। ଆରେ, ପୁରା ଠିକ୍ଠାକ୍, ଯେମିତି ସେ ଫୋନ୍ରେ ଗୋଟେ ବି ସ୍କ୍ରାଚ୍ ନାହିଁ। ଏଥର ମୁଁ ଫୋନ୍ ଉଠେଇବାକୁ ପାଖକୁ ଗଲିନି, ତାକୁ ସେମିତି ବାଜୁଥିବାରୁ ଦେଖୁଥିଲି। କିନ୍ତୁ ଏଥର ଟିକେ ପରିବର୍ତ୍ତନ ଥିଲା। ଫୋନ୍ ସେମିତି ବାଜୁଥିଲା, ଯାହାର ଶବ୍ଦ ଶୁଣିକି ମୋ ମୁଣ୍ଡ ଘୁରେଇ ଦେଉଥିଲା। ଏମିତି ଲାଗୁଥିଲା ଯେମିତି ସେ ମୋ ମୁଣ୍ଡ ଭିତରେ ପଶିକି ବାଜୁଛି। ମୋ ମୁଣ୍ଡ ସେ ଶବ୍ଦ ଶୁଣିକି ସମ୍ଭାଳି ପାରୁନଥିଲା। ତାର ଆଉ ଗୋଟେ କାରଣ ବି ଥିଲା, ଆଉ ସେଇଟା ହେଲା ମୋ ହାତରୁ ଲଗାତାର ବହୁତ ବାର ରକ୍ତ କଣିକା ପାଇଁ। ବିକାଶ, ତାକୁ ସେମିତି ବାଜିବାକୁ ଦେ। ଏବେ ତୁ ଆଗେ ତୋ ଚିକିତ୍ସା କରେ। ଏ ଡାକ୍ତରଖାନାରୁ ତୁ ଆଗେ ବଞ୍ଚିକି ବାହାରେ। ଏଠି ଯାହା କିଛି ବି ହେଉଛି ସବୁ ତୋ ଚିନ୍ତାଧାରା ବାହାରେ। ମୁଁ ଏସବୁ କହି ମୋ ନିଜକୁ ଦମ୍ଭ ଦେଉଥିଲି ଏବଂ ତା ଭିତରେ ଆଉ ଥରେ ମୁଁ ସେ ଫୋନ୍କୁ ଉଠେଇଦେଲି। ମୁଁ ତମ ହାତ ଯୋଡ଼ୁଛି, କିଏ ତୁମେ? କାହିଁକି ମୋତେ ହଇରାଣ କରୁଛ? ଦୟାକରି ମୋତେ କଲ୍ କରନି, ମୋ ମୁଣ୍ଡ ବୁଲେଇ ଦେଲାଣି। ସତରେ ମୁଁ ପାଗଳ ହେଇଯିବି। ହ୍ୟାଲୋ, ହ୍ୟାଲୋ, କିଏ ଶୁଣୁଛନ୍ତି ନା ନାହିଁ? ଆରେ, କିଛି ତ କୁହ। ମୁଁ ଏତିକି କହିବା ଭିତରେ ଯେତେବେଳେ ମୋତେ କେହି ଉତ୍ତର ଦେଲେନି, ମୁଁ ସଙ୍ଗେ ସଙ୍ଗେ ମୋ ଚାମ୍ବର ବାହାରକୁ ଦୌଡ଼ିକି ପଳେଇ ଆସିଲି। ମୁଁ ଡାକ୍ତରଖାନାର ସବୁ କବାଟ ବନ୍ଦ ଥିଲା, ତା ସହିତ ଝରକା ଗୁଡ଼ାକ ବି ବନ୍ଦ ହୋଇଯାଇଥିଲା, ଯାହାଫଳରେ କି କେହି ଯେମିତି ସେଇଠୁ ବାହାରି ନପାରେ। ମୋତେ ସେତେବେଳେ କେବଳ ମୋ ମରଣ ହିଁ ଦେଖାଯାଉଥିଲା। ଡରରେ ମୁଁ ଡାକ୍ତରଖାନାର ସବୁ କବାଟ ବାଡ଼େଇଲି, କେତେ କାନ୍ଦିଲି, ଚିଲେଇଲି, ହେଲେ ମୋତେ ସାହାଯ୍ୟ କରିବାକୁ କେହି ଆସିଲେନି ବାହାରକୁ। ବାହାରିବା ପାଇଁ ମୋର ସବୁ ଚେଷ୍ଟା ବିଫଳ ହେଲା। ମୁଁ ଯେମିତି ପଛକୁ ବୁଲିକି ଦେଖିଲି, ତଳେ ଶହ ଶହ ଏକା ଭଳି ଫୋନ୍ ବିଛେଇ ହେଇକି ପଡ଼ିଛି। ମୁଁ ଯୁଆଡ଼େ ବି ଅନଉଥିଲି, ମୋତେ ଖାଲି ସେ ଫୋନ୍ ଦେଖାଯାଉଥିଲା। ଏତେ ଗୁଡ଼ାଏ ଫୋନ୍ ଦେଖିକି ମୋ ଦେହ ଥରିବାକୁ ଲାଗିଲା ଏବଂ ମୋ ହାର୍ଟବିଟ୍ ଜୋରରେ ବଢ଼ିବାକୁ ଲାଗିଲା। ଆଉ ସେତିକି ବେଳେ ଅଚାନକ ସବୁ ଫୋନ୍ ଗୁଡ଼ାକ ଏକାବେଳେ ବାଜିବାକୁ ଲାଗିଲା। ଟେବୁଲ, ଆଲମାରି, ଏମିତି ଗୋଟିଏ ପରେ ଗୋଟିଏ ସବୁ ଫୋନ୍ ବାଜି ଉଠିଲା, ଯାହାର ଶବ୍ଦ ଶୁଣିକି ମୁଁ ଏକଦମ ପାଗଳ ହେଇଗଲି। ମୋ ମୁଣ୍ଡ କିଛି କାମ କରୁନଥାଏ। ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା। ଆଉ ତାପରେ ମୁଁ କେତେବେଳେ ତଳେ ପଡ଼ି ସବୁଦିନ ପାଇଁ ଶୋଇଗଲି, ମୋତେ ଜଣାପଡ଼ିଲାନି। ତା ପରଦିନ।
ହଁ, ପୁଣି ଗୋଟେ ଆତ୍ମହତ୍ୟା। କେ ଜାଣି କ'ଣ ପାଇଁ ଏଠିକି ଆସୁଛନ୍ତି ଖାଲି ମରିବା ପାଇଁ।
ହାବିଲଦାର ରଘୁ ମହାନ୍ତି ଇନ୍ସପେକ୍ଟର ତପନ ପଟ୍ଟନାୟକକୁ ରିପୋର୍ଟ ବନେଇଲା ବେଳେ କହୁଥିଲେ। ହାବିଲଦାର ରଘୁ ମହାନ୍ତି କଥା ଶୁଣିକି ଇନ୍ସପେକ୍ଟର ତପନ ପଟ୍ଟନାୟକ କହିଲେ,
ଆରେ ରଘୁ, ତୁ ଜାଣିପାରୁନୁ, ୟାକୁ ମିଶେଇକି ଏପର୍ଯ୍ୟନ୍ତ ଡାକ୍ତରଖାନାର ଇଏ ହେଲା 13 ନମ୍ବର ଆତ୍ମହତ୍ୟା। ଯିଏ ବି ଏଠିକି ଆସିଛି, ସେ କେବଳ ମରିବାକୁ ଏଠିକି ଆସୁନି, ତାଙ୍କମାନଙ୍କୁ ଏଠିକି ମରିବାକୁ ପଠାଯାଏ। ମୁଁ ନିଶ୍ଚିନ୍ତ ଯେ ୟା ଉପରେ ବି କିଛି ନା କିଛି କେସ୍ ଚାଲିଥିବ। ଆଜ୍ଞା ସାର୍, ଇଏ 150 କୋଟିର ସରକାରୀ ଔଷଧରେ ହେରଫେର କରିଥିଲା, ସେଇଥିପାଇଁ ତ ୟାକୁ ଏଠିକି ପଠା ହେଇଥିଲା। ବିଚରା ବଳି ପଡ଼ିଗଲା।
ଇନ୍ସପେକ୍ଟର ତପନ ଗୋଟେ ସିଗାରେଟ୍ ଜଳେଇକି ଟିକେ ଗମ୍ଭୀର ହେଇଗଲେ ଏବଂ କହିଲେ,
ଇଏ ଆତ୍ମହତ୍ୟା କରିବା ପାଇଁ କେଉଁ ଜିନିଷ ବ୍ୟବହାର କରିଥିଲା?
ରଘୁ,
ଇଏ ତ ଫୋନ ତାରରେ ନିଜ ଗଳା ଚିପିକି ମରିଛି, କିନ୍ତୁ ୟା ପୂର୍ବରୁ ଯିଏ ଆସିଥିଲା ସେ ନିଜେ ନିଜର ଅପରେସନ କରିଦେଇଥିଲା। ଜଣା ନାହିଁ କଣ ହଉଛି ଏ ଡାକ୍ତରଖାନାରେ, ଯିଏ ବି ଏଠିକି ଆସୁଛି ନିଜକୁ ମାରିଦେଉଛି।
ଏଇ କଥା ଶୁଣିକି ଇନ୍ସପେକ୍ଟର ଗୋଟେ ବଡ଼ ସିଗାରେଟ୍ ସଟା ନେଲେ ଏବଂ ରଘୁକୁ କହିଲେ,
ରଘୁ, ଆମକୁ ତ ଜଣା ନାହିଁ, କିନ୍ତୁ ଯିଏ ବି ଏମାନଙ୍କୁ ଏ ଡାକ୍ତରଖାନାକୁ ପଠାଉଛି ତାକୁ ବେଶ ଭଲ ଭାବରେ ଜଣାଥିବ। ବହୁତ ଚାଲାକିର ସହିତ ଏମାନଙ୍କୁ ନିଜ ରାସ୍ତାରୁ ସଫା କରୁଛି ସେ। ଯଦି ତୋର ବି ଜାଣିବାର ଅଛି, ତାହେଲେ ତୁ ବି ଏ ଡାକ୍ତରଖାନାରେ ଗୋଟେ ରାତି ରହିପାରିବୁ। ଯଦି ବଞ୍ଚିଯିବୁ, ତାହେଲେ ମୋତେ ନିଶ୍ଚୟ କହିବୁ, ହେଲା?
ଯଦି ଆପଣ ବି ଏ ଡାକ୍ତରଖାନାର ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଏବେ ହିଁ ଦବାଇ ଦିଅନ୍ତୁ ଏବଂ ସେୟାର ବି କରନ୍ତୁ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।